ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଔପଦା ବ୍ଲକ ଅନ୍ତର୍ଗତ ଶୋରିଷପାଳ ଗ୍ରାମ ଆନୁକୂଲ୍ୟରେ ଏକ ମହିମା ଧର୍ମ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମହିମା ଧର୍ମର 100ରୁ ଉର୍ଦ୍ଧ୍ୱ ବାବା ଜିଲ୍ଲା ବାହାରୁ ଆସିଥିଲେ। ପ୍ରାୟ 1000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ସବୁଠାରୁ ବଡ଼ ବାବା ଭୀମ ବାବା ମହିମା ଧର୍ମ ସମ୍ପର୍କରେ ବକ୍ତୃତା ଦେଇଥିଲେ। ଏ ମେଳା ଆଜକୁ 5 ବର୍ଷ ହେଲା ହେଉଛି। ପ୍ରତ୍ୟେକ ବର୍ଷ ଶୋରିଷପାଳ ଗ୍ରାମ ଓ ପଡ଼ୋଶୀ ଗ୍ରାମର କିଛି ଯୁବକର୍ମୀଙ୍କ ତତ୍ତ୍ୱାବଧାନରେ ହୋଇଥାଏ।
ଏକ ମହିମା ମହାପ୍ରଭୁ। ମହିମା ଧର୍ମ ଇଏ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। କଳିଯୁଗମାନଙ୍କରେ ଆତ୍ମଯୋଗ ସମାଧିରେ ଉପବେଶନ ପୂର୍ବକ ଦୀର୍ଘ 36 ବର୍ଷ ପରେ ଢେଙ୍କାନାଳର ଚକାପଥର ଦେଇକି କପିଳାସ, ସେଇଠାରେ କିନା ସିଦ୍ଧସ୍ତ ମନ ଧ୍ରିୟତେ ଧର୍ମ, ଯିଏକି ସୃଷ୍ଟିକି ଧାରଣ ବା ରକ୍ଷା କରିଅଛନ୍ତି। ଇଏ ହେଲେ ସତ୍ୟରେ କିନା ପ୍ରତିନିହିତ। ତେଣୁକରି ମହିମା ଧର୍ମ କେବଳ ଏକ ବ୍ରହ୍ମ ଉପାସନା ମାର୍ଗ, ତ୍ୟାଗପୂତ ଧର୍ମ, ସାଧୁ ଏବଂ ତାର ହେଉଛି ଏଠି କୌଣସି ଠକ ଭଣ୍ଡ ଠକି ଭଣ୍ଡି ନେବା ପାଇଁ ୟାର କୌଣସି ନା କୌଣସି ଯୋଜନା ନାହିଁ। ବାବା ଶବ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସୀ। ଯେ ମହିମା ଧର୍ମର ସନ୍ନ୍ୟାସୀ ଯାଇକି ଆଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରି ମହିମା ଧର୍ମ ନୀତିନିଷ୍ଠ ହୋଇ ଯାଇକିନା ସାଧୁ ପଥରେ ପଥଗାମୀ ହୁଅନ୍ତି, ସେଇମାନଙ୍କୁ ଆମେ ବାବା ଶବ୍ଦ ପ୍ରୟୋଗ କରୁ। କିନ୍ତୁ ସାରଥୀ ପ୍ରଭୃତି ଏମାନେ ଗୃହସ୍ଥ, କିନ୍ତୁ କିଛି ଦିନ ପାଇଁ ବାବା ହେଉଛନ୍ତି, ପୁଣି ଧରା ପଡ଼ିଯାଉଛନ୍ତି, ଯାହାଫଳରେ କିନା ତାଙ୍କର ଉପାସନାର ପଦ୍ଧତି ମଧ୍ୟ ଏକ ବ୍ରହ୍ମ ଭକ୍ତିରେ ପରିଣତ ନୁହେଁ। ଇଏ ହେଉଛି ଧର୍ମର ମହିମା। ଏ କୌଣସି ବ୍ୟକ୍ତିଗତ ଧର୍ମ ନୁହେଁ, ଏ କୌଣସି ସାମ୍ପ୍ରଦାୟିକ ଧର୍ମ ନୁହେଁ, ଏ ହେଉଛି ଧର୍ମ ଯାହାକି ସୃଷ୍ଟିର ଆବହମାନ କାଳରୁ ସୃଷ୍ଟିର ସମସ୍ତ ଦେବାଦେବୀମାନେ ମହିମାମୟ ମହାପ୍ରଭୁ ଜଗତକର୍ତ୍ତା ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ। ମହିମା ପ୍ରଭୁ ଯିଏକି ସ୍ୱୟଂ ଈଶ୍ୱରକର୍ତ୍ତା ପରମେଶ୍ୱର ସ୍ୱମହିମାର ଆବିର୍ଭୂତ ହୋଇ 1826।
ଏଠି ମହିମା ଧର୍ମ ମେଳା ହେଉଛି, ଯଜ୍ଞ ହେଉଛି, ମହିମା ସାଧୁମାନେ ଆସିଛନ୍ତି, ଭକ୍ତମାନେ ବହୁତ ରୁଣ୍ଡ ହେଇଛନ୍ତି।
କେତେ ପରିମାଣର ସାଧୁ ଆସିଛନ୍ତି?
25-30 ମୂର୍ତ୍ତି ବକଳି ସାଧୁ ଆସିଛନ୍ତି, 30 ମୂର୍ତ୍ତି କୌପନୀ ସାଧୁ ଆସିଛନ୍ତି। ଭକ୍ତ ପ୍ରାୟ ହାରାହାରି 100-200 ଖଣ୍ଡେ ଭକ୍ତ ଏପଟେ ଉପସ୍ଥିତ ଅଛନ୍ତି। ବହୁତ ଆନନ୍ଦ ଲାଗୁଛି। ଭକ୍ତମାନଙ୍କର ବହୁତ ଦୃଢ଼ ବିଶ୍ୱାସ ଅଛି ମହିମା ଧର୍ମ ପ୍ରତି, ତେଣୁ ବହୁ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଆଗକୁ ମଧ୍ୟ ଉପସ୍ଥିତ ବହୁତ ହେବେ। ଏ ବାବା କୌଣସି ସାରଥୀ ବାବା ଆଉ ଅଚ୍ୟୁତ ବାବା ଏସବୁ ବାବାଙ୍କ ସହିତ ସମର୍ଥ ଇଏ ନୁହଁ। ଏଇ ବାବାଙ୍କର ମହତ୍ଵ ଅଛି। ଏ ବାବା ଆମର କୌଣସି ମୂର୍ତ୍ତି କୌଣସି ଇଏ ବିଷୟରେ କିଛି ମାନେ ବିଶ୍ୱାସ କରନ୍ତି ନାହିଁ, ଏ ଧର୍ମ ବିଶ୍ୱାସ କରେ ନାହିଁ। ତେଣୁ ବାବାଙ୍କର ମାନେ ଭଲ ବହୁତ ଶିକ୍ଷଣୀୟ କଥା ଶିଖନ୍ତି। ବାବା ବି ତାକୁ କୁହନ୍ତି। ଆଜି ବି ସଭାରେ ତାକୁ ବହୁତ ପ୍ରବଚନ ଦେବେ, ଏଇ ଶିଖିବାର କଥା, ଏଇ ଧର୍ମର କଥା, ଧର୍ମର ଉପଦେଶ କଥା ବହୁତ କହିବେ। ତେଣୁ ଭକ୍ତମାନେ ସେଥିଯୋଗୁଁ ରୁଣ୍ଡ ଅଛନ୍ତି ଶୁଣିବା ପାଇଁ।
ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।